ଦୁନିଆରେ ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ମୃତ୍ୟୁ ପରେ ଆମର କଣ ହୋଇଥାଏ? ସତରେ କଣ ମଣିଷର ମୃତ୍ୟୁ ପରେ ପରଲୋକକୁ ଚାଲିଯାଆନ୍ତି? ସତରେ କଣ ମଣିଷର ପୂର୍ବଜନ୍ମ ହୋଇଥାଏ? ଏହି ସବୁ ପ୍ରଶ୍ନର ଉତ୍ତର ବୈଜ୍ଞାନିକଙ୍କୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ହେଲେ ଗରୁଡ଼ ପୁରାଣରେ ମୃତ୍ୟୁକୁ ନେଇ କିଛି କଥା କୁହାଯାଇଛି। ଗରୁଡ଼ ପୁରାଣ କଣ, ଆସନ୍ତୁ ଜାଣିବା। ହିନ୍ଦୁ ଧର୍ମରେ ଥିବା 18 ମହାପୁରାଣ ମଧ୍ୟ ଗରୁଡ଼ ପୁରାଣ ହେଉଛି ଅନ୍ୟତମ। ଏହି ପୁରାଣରେ ଗରୁଡ଼ ପକ୍ଷୀ ଓ ବିଷ୍ଣୁଙ୍କ ମଧ୍ୟରେ ଚାଲିଥିବା ଆଦାନ ପ୍ରଦାନକୁ ନେଇ ମଣିଷ ଜୀବନ ଉପରେ କିଛି କଥା କୁହାଯାଇଛି। ହିନ୍ଦୁ ଧର୍ମ ଅନୁସାରେ ମୃତ୍ୟୁ ପରେ ମଣିଷର ଅନ୍ତିମ ସଂସ୍କାର କରାଯାଇଥାଏ। ପୁନର୍ଜନ୍ମକୁ ନେଇ ଗରୁଡ଼ ପୁରାଣରେ ଅନେକ କଥା କୁହାଯାଇଛି। ମୃତ୍ୟୁ କଣ? ସତରେ କଣ ପୁନର୍ଜନ୍ମ ଅଛି କି? ମଣିଷ ମରିବା ସମୟରେ କଷ୍ଟ ହୁଏ କି? ମୃତ୍ୟୁ ପରେ ମଣିଷର କଣ ହୋଇଥାଏ ଓ ମୃତ୍ୟୁ ପରେ ଆମେ କେଉଁଠି ଯାଇଥାନ୍ତି, ଏ ସମ୍ପର୍କରେ ଗରୁଡ଼ ପୁରାଣରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ବଞ୍ଚିଥିବା ଅବସ୍ଥାରେ ଗରୁଡ଼ ପୁରାଣ ପଢ଼ିବା ଉଚିତ ନୁହେଁ ବୋଲି କୁହାଯାଇଛି। ଏହା ମନରେ ଏକ ଭ୍ରମ ଧାରଣା। ଗରୁଡ଼ ପୁରାଣରେ ପଢ଼ିବା ଦ୍ୱାରା ଅନେକ କଥା ଜାଣିବା ପାଇଁ ମିଳିଥାଏ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁର କିଛି ଘଣ୍ଟା ପରେ ମଣିଷର ପାଦ ଥଣ୍ଡା ହୋଇଯାଇଥାଏ। ମଣିଷର ମୃତ୍ୟୁ ସମୟ ଆସିଲେ ମୃତ୍ୟୁର ରାଜା ଯମଦେବତା ତାଙ୍କ ପାଖରେ ପହଞ୍ଚି ଯାଇଥାଏ। ଏହି ସମୟରେ ବିଭିନ୍ନ ପ୍ରକାର ଶବ୍ଦ ମଣିଷକୁ ଶୁଣାଯାଇଥାଏ। ଏଥିସହ ନିଜେ ନିଜେ ମଧ୍ୟ ଚିତ୍କାର କରିବାକୁ ଲାଗନ୍ତି। କିନ୍ତୁ ଏହି ଶବ୍ଦକୁ କେହି ଶୁଣିପାରନ୍ତି ନାହିଁ। ଧୀରେ ଧୀରେ ଆତ୍ମାକୁ ଜଣାପଡ଼ିଥାଏ ଯେ ତାଙ୍କୁ ଏବେ ସଂସାର ଛାଡ଼ିବାକୁ ହେବ। ମଣିଷ ମରିଥିବା ଘରେ ତାର ଆତ୍ମା କିଛି ଦିନ ପାଇଁ ସେଇଠି ରହିଥାଏ। ଅତି କମରେ ମରିବାର 7 ଦିନ ପର୍ଯ୍ୟନ୍ତ ଆତ୍ମା ସେହି ଘରେ ରହିଥାଏ। ଆତ୍ମା ମଧ୍ୟ ନିଜ ପସନ୍ଦର ସ୍ଥାନକୁ ମଧ୍ୟ ବୁଲିବାକୁ ଯାଇଥାଏ। ଅଫିସ, ବଗିଚା, ଦୋକାନ ଆଦିକୁ ମଧ୍ୟ ଆତ୍ମା ଭ୍ରମଣ କରିବା ପାଇଁ ଯାଇଥାଏ। ମୃତ୍ୟୁ ପରେ ପ୍ରତ୍ୟେକ ଦିନ ଆତ୍ମା ଆସିଥାଏ। 7 ଦିନ ପରେ ନିଜ ପରିବାର ଓ ଏହି ଲୋକଙ୍କୁ ଛାଡ଼ି ଆତ୍ମା ପରଲୋକ ଚାଲିଯାଇଥାଏ। କୁହାଯାଏ, ଅନ୍ଧାର ଗୁମ୍ଫା ଦେଇ ଆତ୍ମାକୁ ଯିବାକୁ ପଡ଼ିଥାଏ। ସେଥିପାଇଁ ମୃତ୍ୟୁର 12 ଦିନ ପର୍ଯ୍ୟନ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ପରିବାର ଲୋକେ ଧ୍ୟାନପୂର୍ବକ ଆତ୍ମାର କ୍ରିୟା ପାଳିବା ଉଚିତ। ଏଥିସହ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିବା ଉଚିତ। ଗୁମ୍ଫା ପାର ହେବା ପରେ ଆତ୍ମାକୁ ଅଲଗା ଦୁନିଆ ନଜର ଆସିଥାଏ। ଆତ୍ମା ଏହି ଦୁନିଆ ଛାଡ଼ି ଗଲା ପରେ ତାଙ୍କୁ ପୂର୍ବପୁରୁଷଙ୍କ ସହ ଭେଟ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ଯମଲୋକକୁ ପ୍ରବେଶ କରିବା ପାଇଁ ଚାରି ଦିଗରେ ବାଟ ରହିଥାଏ। ଏହି ବାଟ ଦେଇ ଆତ୍ମା ଯମଲୋକକୁ ଯାଇଥାଏ। ଆତ୍ମାର କର୍ମ ଆଧାରରେ କିଏ କେଉଁ ବାଟରେ ଯିବ, ତାହା ଯମଲୋକରେ ନିଷ୍ପତ୍ତି ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ପୂର୍ବ ଦିଗରେ ଥିବା ବାଟରେ ସୁଖ ମିଳିଥାଏ। ଏହି ବାଟରେ ଦେଇ ଆସିଥିବା ଆତ୍ମାକୁ କଷ୍ଟ ହୋଇନଥାଏ।